ନମସ୍କାର, ନିର୍ଭୟ ଗୁମର କଥାକୁ ସ୍ୱାଗତ କରୁଛି। ଆରମ୍ଭ ପୂର୍ବରୁ କିଛି ଫଟୋ ମୁଁ ଆପଣଙ୍କୁ ଦେଖେଇବି। ଆପଣ ଦେଖନ୍ତୁ ଏ ଫଟୋ ଆଉ ଭାବୁଥାନ୍ତୁ। ଏ ପ୍ରଶ୍ନଟି ହେଲା, ଏଇ ଫଟୋ ଯେଉଁ ରାସ୍ତାର ଫଟୋ ଆମେ ଦେଇଛୁ, ସେଟା କେଉଁ ନିର୍ବାଚନ ମଣ୍ଡଳୀର ଏବଂ ଆଜିର ପ୍ରସଙ୍ଗ ସହ କେଉଁଠି ନା କେଉଁଠି ଏହାର ଗୋଟେ ସୂକ୍ଷ୍ମ ସଂଯୋଗ ଅଛି, ଆପଣ ଭାବୁଥାନ୍ତୁ। ଆସିବା ପ୍ରସଙ୍ଗକୁ। ମୁଖ୍ୟମନ୍ତ୍ରୀ ଏବେ ବାହାରିବେ ନାହିଁ, କରୋନା ନ ସରିବା ପର୍ଯ୍ୟନ୍ତ ଲୋକଙ୍କ ପାଖକୁ ଯିବେ ନାହିଁ। ଏ କରୋନା ବାହାନା କାହିଁକି? ଏହା ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ଭର୍ଚୁଆଲ ରାଲିକୁ ସମ୍ବୋଧନ କରିଛନ୍ତି ତିର୍ତ୍ତୋଲ ପାଇଁ ଏବଂ ଗୁରୁବାର ବାଲେଶ୍ୱର ପାଇଁ। ଆପଣ ଭର୍ଚୁଆଲ ଚାରିଆଡ଼େ ହେଉଛି, ଭର୍ଚୁଆଲ ମିଟିଂ ହେଉଛି, ଭର୍ଚୁଆଲ ବଡ଼ ବଡ଼ ସମ୍ମିଳନୀ ହେଉଛି, ଏଥିରେ କିଛି ଗୋଟେ ନୂଆ କଥା ନୁହଁ। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ବାବୁ କହିଲେ, କରୋନା ସରୁ ମୁଁ ଆପଣମାନଙ୍କ ପାଖକୁ ଯିବି। ମାନେ କରୋନା ସରିଲେ ଲୋକଙ୍କ ପାଖକୁ ଯିବେ ନବୀନ ବାବୁ, ଏକଥା କହିଲେ ଆନନ୍ଦର କଥା। ଆମ ପ୍ରଶ୍ନଟି ହେଉଛି, କେବଳ କ'ଣ ମର୍ତ୍ତ୍ୟମଣ୍ଡଳରେ ଆମ ନବୀନ ବାବୁ ହେଉଛନ୍ତି ଏକମାତ୍ର ଯିଏକି ସମ୍ପୂର୍ଣ୍ଣ ସୁରକ୍ଷିତ ରହିବା ପାଇଁ ଚାହାନ୍ତି? ଆଉ ସମସ୍ତେ, ଆପଣ ପ୍ରଧାନମନ୍ତ୍ରୀ କି ଦେଖୁଛନ୍ତି ଯାଉଛନ୍ତି ପ୍ରଚାରକୁ, ରାହୁଲ ଗାନ୍ଧୀ ଯାଉଛନ୍ତି ପ୍ରଚାରକୁ, ନୀତିଶ କୁମାର ଯାଉଛନ୍ତି ପ୍ରଚାରକୁ, ଏବଂ ଏମାନେ ବୟସ୍କ, ଶିବରାଜ ଚୌହାନ ଯାଉଛନ୍ତି ପ୍ରଚାରକୁ, ସମସ୍ତେ ପ୍ରଚାରକୁ ଯାଉଛନ୍ତି, କିନ୍ତୁ ଆମ ମୁଖ୍ୟମନ୍ତ୍ରୀ ବାହାରୁ ନାହାନ୍ତି। ଏହା କେବେ ବାହାରିବେ ନା କରୋନା ସରିଲେ ବାହାରିବେ। କରୋନା ସରିବ କେବେ? ଇଏ ଗୋଟେ ବଡ଼ ଜଟିଳ ପ୍ରଶ୍ନ। ଏବେ ତ ଆପଣମାନେ ଜାଣିଛନ୍ତି, ୟୁରୋପରେ ସେକେଣ୍ଡ ୱେଭ୍, ଦ୍ୱିତୀୟ ଥର କରୋନା ସଂକ୍ରମଣ ଆରମ୍ଭ ହୋଇଯାଇଛି। ୱେଭ୍ ମାନେ ସପ୍ତାହରେ 10 ଲକ୍ଷ ଆକ୍ରାନ୍ତ ହେଇଛନ୍ତି, ହେଇସାରିଲେଣି। ଏପରିକି ଚୀନରେ ମଧ୍ୟ ଫେରୁଛି। ଆପଣମାନେ ଏକୁ ଦେଖିଲା ପରେ କହିବେ ଯେ ଓଡ଼ିଶାରୁ କେବେ କରୋନା ପଳେଇବ, ଓଡ଼ିଶାରୁ କେବେ କରୋନା ପଳେଇବ? ଆପଣ ଧରି ଦିଅନ୍ତୁ ଟୀକା ଆସିବ। ନୀତି ଆୟୋଗର ଡକ୍ଟର ଭି.କେ. ପଲ୍ ଯେଉଁ ସୂଚନା ଦେଇଛନ୍ତି, ଇଏ ଲୋକଙ୍କ ପାଖକୁ, ରାଜ୍ୟ ପାଖକୁ ବିଧି ବ୍ୟବସ୍ଥା ଅନୁସାରେ ଆସିଲା ବେଳକୁ ଜୁନ୍ ହେଇଯିବ। ତେଣୁ ଜୁନ୍ ପର୍ଯ୍ୟନ୍ତ ସମସ୍ତେ ନିୟମ ଭିତରେ ରହିବା ପାଇଁ କହିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ସେ ଜୁନ୍ ପର୍ଯ୍ୟନ୍ତ, ଆମେ ମାନେ ଗତ ମାର୍ଚ୍ଚରୁ ଆସନ୍ତା ଜୁନ୍ ପର୍ଯ୍ୟନ୍ତ 15 ମାସ କ'ଣ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖକୁ ଯିବେନି କି? କହିଦେଇଛନ୍ତି ସେ କରୋନା ସରୁ, କରୋନା ସରିବ ନାହିଁ କି ସିଏ ଆଉ ଲୋକଙ୍କ ପାଖକୁ ଯିବେନି। ଆମେ ଯାହା ବୁଝିଲୁ, ଯଦି ସିଏ ଯାଉନାହାନ୍ତି ତାହେଲେ ଯେଉଁ ପ୍ରଚାର ପାଇଁ ସେ କ'ଣ ଏତିକି ତ ଦେଖୁଛନ୍ତି? ମୁଁ ସବୁ ଦଳ କଥା କହୁଛି, କେହି ଲୋ ବୋପା ବୋପା, କେହି କୋଭିଡ଼ ଗାଇଡ଼ଲାଇନ୍ ମାନିବାକୁ ପ୍ରସ୍ତୁତ ନୁହନ୍ତି। ନା ସାମାଜିକ ଦୂରତା ବା ଶାରୀରିକ ଦୂରତା କେହି ରଖୁଛନ୍ତି, ନା କେହି ଠିକ୍ ଭାବରେ ମାସ୍କ ପିନ୍ଧୁଛନ୍ତି। ଇଏ ବଡ଼ ଭୟଙ୍କର ଚିତ୍ର ଆମେ ପ୍ରତିଦିନ ଦେଖୁଛୁ ବାଲେଶ୍ୱର ସଦରରୁ, ତିର୍ତ୍ତୋଲରୁ, ସବୁ ଦଳ। ଆଉ ଶାସକ ଦଳର ତ ହାଉ ଯାଉ, କାରଣ ତାଙ୍କୁ ଆଉ ଅନ୍ୟମାନଙ୍କର ଦେଖିଲେ ଲାଗେ ଯେ ବାରୁଣୀ ମେଳା ଯାହା, ଏମାନଙ୍କର ପ୍ରଚାର ସେଇଆ। ତାହେଲେ ଅନ୍ୟ ସମସ୍ତେ ଅସୁରକ୍ଷିତ ରହିବେ, ସମସ୍ତଙ୍କୁ ଆମେ କରୋନା ଆଡ଼କୁ ଠେଲି ଦେଉଛୁ। ଅବଶ୍ୟ ଏଠି ଆମେ ରାଗ ଲାଗିଲା, ଅପରାଜିତାଙ୍କ ରେସ୍କମ୍ ଅଫିସରେ ତାଲା ଠୁଙ୍କି ଦେଲୁ, ଆମ ରାଗ ଲାଗିଥିଲା। ଅନ୍ୟ କେଉଁଠି ଆମର ସେଟା କରିବାର ନାହିଁ, ବାଧ୍ୟ ହେଇକି ଫିଟେଇ ଦେଲୁ। କିନ୍ତୁ ଆମର ଯେଉଁ ପ୍ରଶ୍ନଟା ହେଉଛି ଯେ ମୁଖ୍ୟମନ୍ତ୍ରୀ ତିର୍ତ୍ତୋଲ ପରିପ୍ରେକ୍ଷୀରେ ସେ କହିଛନ୍ତି, ନିର୍ବାଚନ ପରିପ୍ରେକ୍ଷୀରେ ଯେ ସରୁ କରୋନା ସରୁ ମୁଁ ଯିବି।
ଯାଇକି କ'ଣ କରିବେ ଆପଣ? ଲୋକଙ୍କୁ ଦେଖିକି କ'ଣ କରିବେ? ଏବେ ଆସୁଛି ପାଟକୁରା। ପାଟକୁରା ଯେତେବେଳେ ଗତ ଥର ମାନେ ସବୁ ସମସ୍ତଙ୍କ ଠାରୁ ଅଲଗା ନିର୍ବାଚନ ହେଇଥିଲା ପାଟକୁରା। ପାଟକୁରା ଯାଇ ସେ କହିଥିଲେ, ପାଟକୁରା ଦାୟିତ୍ୱ ମୋର, ପାଟକୁରା ମୋ ଦାୟିତ୍ୱ, ମୋତେ ଦେଖିକି ଭୋଟ ଦିଅନ୍ତୁ। ସାବିତ୍ରୀ ଅଗ୍ରୱାଲ ବାହାରୁନାହାନ୍ତି, ଇଏ ବହୁତ ଦିନରୁ ବାହାରୁନାହାନ୍ତି। ସାବିତ୍ରୀ ଅଗ୍ରୱାଲଙ୍କ ମୁହଁକୁ ନ ଚାହିଁକି ନବୀନ ବାବୁଙ୍କ, ନବୀନ ବାବୁ ପାଟକୁରା ଦାୟିତ୍ୱ ନେଇ ନେଲେ, ପାଟକୁରା ଦାୟିତ୍ୱ ସେ ନେଇଥିଲେ। ଆଉ ଯେଉଁ ମୁଁ ରାସ୍ତା ଦେଖେଇଲି ଆପଣଙ୍କୁ, ସେ ରାସ୍ତାଟି ହେଉଛି ପାଟକୁରା ନିର୍ବାଚନ ମଣ୍ଡଳୀର ଛଅ ଘରିଆ ଠାରୁ କଳପଡ଼ା ବ୍ରିଜ ପର୍ଯ୍ୟନ୍ତ। ଆଉ ଜାଣିକି ଆଶ୍ଚର୍ଯ୍ୟ ହେବେ, ଏଇ ଯେଉଁ ରାସ୍ତାଟି ନା, ସେ ଜିଲ୍ଲା ହେଡ଼କ୍ୱାର୍ଟର୍ସକୁ ଯାଇଛି। ଆଉ କେଉଁ କେଉଁ ବ୍ଲକ ସହିତ ସମ୍ପୃକ୍ତ, ତା ଭିତରୁ ଗୋଟେ ହେଲା ତିର୍ତ୍ତୋଲ, ଯେଉଁଠି ନିର୍ବାଚନ ହେଉଛି ଏବଂ ଯେଉଁଠି ସେ ଯିବେ ବୋଲି କହିଛନ୍ତି। ଯାଇକି କରିବେ କ'ଣ? କେନ୍ଦ୍ରାପଡ଼ା, ମାର୍ଶାଘାଇ, ଗରଦପୁର, ତିର୍ତ୍ତୋଲ, ଚାରିଟା ବ୍ଲକକୁ ଏ ରାସ୍ତାଟା ଯୋଡ଼ି ହେଉଛି। ଏ ରାସ୍ତା ଅବସ୍ଥା ମାନେ ଏଇ ବାଟେ ଯଦି ତିର୍ତ୍ତୋଲରୁ କେହି ବାହାରିବ କେନ୍ଦ୍ରାପଡ଼ା ହେଡ଼କ୍ୱାର୍ଟର୍ସକୁ, ଏଇ ରାସ୍ତା, ଏଇ ଯେଉଁ କଳପଡ଼ା ରାସ୍ତା ଦେଇକି ଯିବ, ଛଅ ଘରିଆରୁ କଳପଡ଼ା ରାସ୍ତା ଦେଇକି ଯିବ। ଆପଣ ଏ ରାସ୍ତା ଦେଖନ୍ତୁ, ବିକାଶର ଚିତ୍ର ଦେଖନ୍ତୁ। ଆଉ ଏଠି ଯେଉଁ ଆପଣ ସହର ଦେଖିକି, ଚାକଚକ୍ୟକୁ ଦେଖିକିରି ଆପଣ ଯଦି ଭାବୁଥିବେ ଆମେ ଏତେ ବିକଶିତ ରାଜ୍ୟ, ତାହେଲେ ଆପଣ ନିଶ୍ଚିତ ଭାବରେ ଧୋକା ଖାଉଛନ୍ତି। କହିବାର କଥା ହେଲା, ଯେଉଁ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେଇଥିଲେ ମୁଖ୍ୟମନ୍ତ୍ରୀ, ସେଠାକୁ ଯାଉନାହାନ୍ତି କି ତାଙ୍କ କଥା ହିଁ ବୁଝୁନାହାନ୍ତି। ଏ ରାସ୍ତା ହେଲା ତାର ଗୋଟେ ସର୍ବୋତ୍ତମ ଉଦାହରଣ। ରାସ୍ତାରେ ଗାଡ଼ି ତ ଦୂରର କଥା, ସାଇକେଲ ନେଇକି ଯାଇପାରିବେ ନାହିଁ, ଚାଲିକି ଗଲେ ଚାରି କଚଡ଼ା ଖାଇବେ ଖାଇବେ। ଇଏ ହେଉଛି ଯେଉଁ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେଇଥିଲେ ମୁଖ୍ୟମନ୍ତ୍ରୀ ସ୍ୱୟଂ। ଏବେ ତିର୍ତ୍ତୋଲକୁ କରୋନା ସରିଲେ ମୁଁ ଯିବି କହିଲେ କ'ଣ ହେବ? ଯାଇକି କ'ଣ ଲୋକଙ୍କ ମୁହଁ ଦେଖିଲେ କ'ଣ ହେବ? ଚିତ୍ର ବଦଳିବାର ଅଛି କି? ଏବେ ଆଉ ଗୋଟିଏ କଥା, କରୋନା ବାହାନାରେ ଆପଣ ଯିବେ ନାହିଁ ତିର୍ତ୍ତୋଲ କି ବାଲେଶ୍ୱର ସଦର। ଗତ ଥର ନିର୍ବାଚନ ପ୍ରଚାରରେ ଆପଣ ଗୋଟେ ଏକଦମ ବହୁତ ବଢ଼ିଆ ଗାଡ଼ିରେ ବସିକି ଆପଣ ଭିତରେ ହା ହା ହସନ୍ତୁ କି କ'ଣ କରନ୍ତୁ, ଆପଣ କଲେ ପ୍ରଚାର କଲେ ଗାଡ଼ିରେ, ଏକଦମ ଚାଲିଲା ପ୍ରଚାର। ଏବେ ସେଇ ଗାଡ଼ିଟା କିଣା ହେଇଛି କ'ଣ ପାଇଁ? ସେ ଗାଡ଼ି ନେଇକି ବୁଲି ଆସୁନାହାନ୍ତି ଥରେ। ସେଇ ଗାଡ଼ି ଯେଉଁ ବିପୁଳ ଅର୍ଥ ବ୍ୟୟରେ ଯେଉଁ ଗାଡ଼ି କିଣା ଯାଇଥିଲା ନିର୍ବାଚନ ପ୍ରଚାର ପାଇଁ, ସେଟା ଅଛି ତ? ଯଦି ଅଛି, ତାକୁ ନେଇକି ତିର୍ତ୍ତୋଲ ଆଡ଼କୁ ମାଡ଼ିଗଲେନି ନବୀନ ବାବୁ? ତାରି ଭିତରେ ବସିଥାନ୍ତେ, କିଛି ଅସୁବିଧା ନାହିଁ, ଡାକ୍ତର ଥାନ୍ତା, ସବୁ ଥାନ୍ତେ ଏବଂ ତାଙ୍କର ସଚିବମାନେ ଥାନ୍ତେ, ତାଙ୍କ PSO ମାନେ ଥାନ୍ତେ ଏବଂ ସେ ଯାଇକି ବୁଲିକି ସେଇଠୁ ପ୍ରଚାର କରିଦେଇଥାନ୍ତେ। ପୁଣି ବାଲେଶ୍ୱର ସଦର ଯାଇଥାନ୍ତେ, ପ୍ରଚାର କରିଦେଇଥାନ୍ତେ। ସେଇ ଗାଡ଼ି, ସେଇ ଫର୍ମୁଲା। ଇଏ କ'ଣ ଅସୁବିଧା ହେଲା କି? ଯଦି ଏଠି ଅସୁବିଧା ହେଲା, କିଛି ଦିନ ତଳେ ଇଏ ଶ୍ରୀମନ୍ଦିର ବାହ୍ୟ ବେଢ଼ା ପରିକ୍ରମା କରିବା ପାଇଁ 65 କିଲୋମିଟର କାହିଁକି ଯାଇଥିଲେ ପ୍ରଶ୍ନ। କରୋନା ଯଦି ଗୋଟିଏ ବଡ଼ ଡର ଅଛି ନବୀନ ବାବୁଙ୍କ ମନରେ, ତେବେ ସେ ଯାଇଥିଲେ କାହିଁକି ସେଠିକି ପୁରୀ? ବଗଲା ଇଫେକ୍ଟକୁ କମେଇବା ପାଇଁ ନା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ତାଙ୍କ ପ୍ରତି ଭକ୍ତିଭାବ ଦେଖେଇବା ପାଇଁ? ଭକ୍ତିଭାବ ନାହିଁ, ସେ କହୁଛି ବାହାରେ ଚକଚାକ। ଯିଏ ବେଢ଼ା ପରିକ୍ରମା କରିପାରିଲେ ଚାରିପଟ, ଅବଶ୍ୟ ବାହାର, ସେ ତିର୍ତ୍ତୋଲ ତାଙ୍କର ଏତେ ସୁନ୍ଦର ଗାଡ଼ି ଅଛି, ହାଇଟେକ୍ ଗାଡ଼ି ଅଛି, ଯେଉଁଠି ହାଇଡ୍ରୋଲିକ୍ ଚେୟାର ଅଛି, ବସିବେ, ଉଠିକି ଉପରେ ଉପରେ ଲୋକଙ୍କୁ ଦେଖିପାରିବେ। କହନ୍ତୁ କି ନ କହନ୍ତୁ, ଲୋକ ତ ତାଙ୍କୁ ଦେଖିବେ ଆମ ମୁଖ୍ୟମନ୍ତ୍ରୀ, ଆଉ ଇଏ ବି ଦେଖିପାରିବେ ଆମ ଜନତା, ଆଉ ଦେଖିପାରିବେ କେମିତି ବିକାଶ ହେଇଛି ତାଙ୍କର 20 ବର୍ଷ ଶାସନ କାଳ ଭିତରେ। ଇଏ ତ ଦେଖିପାରିବେ, ଯାଉନାହାନ୍ତି କାହିଁକି? ଆସିବା ଏଥର ଗୋଟେ ହଠାତ୍ ବିହାରରେ ସମସ୍ତଙ୍କୁ ମାଗଣା କରୋନା ଟୀକା ଦିଆଯିବ ବୋଲି ଏ ଯେଉଁ ବିଜେପି ବାଲା କହିଦେବା ପରେ ଗୋଟେ ଧୁମ୍ ସୃଷ୍ଟି ହେଇଛି ସାରା ଦେଶରେ। ତାକୁ ଦେଖିକି ଆମ ବିଜୁ ଜନତା ଦଳ ନେତାମାନେ ସମାଲୋଚନା କରିଛନ୍ତି ବିଜେପିକୁ, ଆମକୁ କାହିଁକି ଦେବନି? ବାବୁ, ଆମ ମୁଖ୍ୟମନ୍ତ୍ରୀ କେଉଁ ମାସ ପୂର୍ବେ ସେରମ୍ ଇନଷ୍ଟିଚ୍ୟୁଟ୍ କେତେ ହେବ, ଅକ୍ସଫୋର୍ଡ କେବେ ଆସିବ ତା କେହି ଜାଣିନାହାନ୍ତି। ସେରମ୍ ଇନଷ୍ଟିଚ୍ୟୁଟ୍ର ସିଇଓଙ୍କ ସହିତ ଫୋନ୍ ଯୋଗେ କଥା ହେଉଥିଲେ କାହିଁକି ଯେ ଆମକୁ ତମେ ଡାଇରେକ୍ଟ ଦେଇଦେବ। ଯଦି ମୁଖ୍ୟମନ୍ତ୍ରୀ ଡାଇରେକ୍ଟ ନେବା ପାଇଁ ଆଲୋଚନା କରିପାରୁଛନ୍ତି, ସେ ଆଲୋଚନାର ବିଷୟବସ୍ତୁ କିଛି ପ୍ରକଟ କଲେ ନାହିଁ। ଖାଲି କହିଲେ ଆମେ ସେ ଅଦର ପୁନାୱାଲା ସହିତ କଥା ହେଇଯାଇଛୁ, ଆମକୁ ସେ ଡାଇରେକ୍ଟ ଦେଇଦେବେ। ଯଦି ରାଜ୍ୟ ସରକାର କରୋନା ପାଇଁ କରୋନା ଟୀକା ଡାଇରେକ୍ଟ ମଗେଇ ପାରୁଛନ୍ତି, ଆଉ କେଉଁ ଦଳ ଗୋଟେ ରାଜ୍ୟରେ ଡାଇରେକ୍ଟ ମାଗଣା ଦେବାରେ କି ଅସୁବିଧା ଅଛି? ଛାଡ଼ି ଦିଅନ୍ତୁ ଏବେ ସେ କଥା। କରୋନା ହେଉଛି ରାଜ୍ୟ ସରକାରଙ୍କର ସବୁଠୁ ବଡ଼ ବାହାନା। କରୋନା ପାଇଁ ମୁଖ୍ୟମନ୍ତ୍ରୀ ନିଜ ଅସୁସ୍ଥତା ଲୁଚେଇଛନ୍ତି ବୋଲି ବାହାରେ ପ୍ରଚାର। କରୋନା ପାଇଁ ସେ ବାହାରକୁ ଯାଉନାହାନ୍ତି, ଏମିତିକି ପୁରୀ ଯିବା ପରେ ମଧ୍ୟ ସେ ଲୋକସଭା ଭବନକୁ ଯାଉନାହାନ୍ତି। କରୋନା ପାଇଁ ଯେଉଁ ସାମଗ୍ରୀ କିଣା ହେଇଛି, ଲୋକାୟୁକ୍ତ ପାଖରେ କାଳେ ସିଏମ୍ଓର ମୁଖା ଖୋଲିଯିବ, ସେଥିପାଇଁ ସବୁ ନିୟମାବଳୀ ବଦଳେଇ ଦେଲେ ଯେ ଯେଉଁ ଅଫିସର ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ନାଁ କେହି ନେଇପାରିବନି, କିନ୍ତୁ ନିଜେ ଯେଉଁ ଲିଖିତ ଫର୍ମରେ ଅଭିଯୋଗ କରିବ, ଜାତି ଗୋତ୍ର ତମର ସବୁ, ତମ ଚତୁର୍ଦ୍ଦଶ ପୁରୁଷ ସମସ୍ତଙ୍କର ବୟା ସେଠି ରହିବ ବିବରଣୀ। ମାନେ ଯିଏ ଅଭିଯୋଗ କରିବ ତାକୁ ସାରା ସମସ୍ତେ ଜାଣିବେ, ଯିଏ ପଇସା ଖାଇଥିବ, ରାଜସ୍ୱ ଲୁଟିଥିବ, ତାଙ୍କୁ କେହି ଜାଣିବେନି। ଏ ହେଉଛି କରୋନା ବାହାନା। ଆଉ ଯେଉଁ ଜିନିଷଟି ମୁଁ ଆପଣଙ୍କୁ କହୁଛି, କରୋନା ବାହାନାରେ, ମୁଁ ଦୁଃଖର ସହିତ କହୁଛି, କରୋନା ବାହାନାରେ ଆମ ମୁଖ୍ୟମନ୍ତ୍ରୀ ଆମଠାରୁ ଆଉ କେତେ ଦିନ ଦୂରେଇ ରହିବେ? ଟୀକା ଆସିବ କେବେ? କରୋନାରୁ ଆମ ରାଜ୍ୟ ମୁକ୍ତି ପାଇବ କେବେ? ଅନ୍ୟ ରାଜ୍ୟ କଥା ଛାଡ଼ନ୍ତୁ, ଦେଶ କଥା ଛାଡ଼ନ୍ତୁ, ଓଡ଼ିଶା କେବେ ମୁକ୍ତି ପାଇବ? ଯଦି ପୁରୀ ସୌନ୍ଦର୍ଯ୍ୟ ଦେଖିବା ପାଇଁ ମୁଖ୍ୟମନ୍ତ୍ରୀ ଯାଇପାରୁଛନ୍ତି 65 କିଲୋମିଟର, ତାହେଲେ କାହିଁକି ଲୋକଙ୍କ ପାଖକୁ ସେଇ କୋଭିଡ଼ କଟକଣା ଭିତରେ, ଗାଇଡ଼ଲାଇନ୍ ଭିତରେ ସେ ଯାଉନାହାନ୍ତି କାହିଁକି? କ'ଣ ଲୁଚେଇବାକୁ ଚେଷ୍ଟା କରୁଛନ୍ତି ନବୀନ ବାବୁ? ସେ ଯେଉଁ କହିଲେ ଯେ କରୋନା ସରୁ ମୁଁ ତୁମମାନଙ୍କ ପାଖକୁ ଯିବି, ଏଇଟା ଆଦୌ ହଜମ ହେଉନାହିଁ। ଏଥର ଯେଉଁ ଫଟୋ ଦେଖେଇଥିଲି ତା ଉପରେ ଆପଣ ନିଶ୍ଚିତ ଭାବରେ ବିଚାର କରିବେ, ଆମେ କାହାକୁ ଠକୁଛୁ, କିଏ କାହାକୁ ଠକୁଛି। ଏ ପ୍ରଶ୍ନ ଆପଣମାନଙ୍କୁ, ସବୁ ଦଳକୁ, କାହିଁକିନା ଆମର ବିରୋଧୀ ଦଳ ଅବସ୍ଥା ଯାହା କହିବା କହିଲେ ନିଜକୁ ଲାଜ ଲାଗୁଛି, ଏବଂ ସରକାରଙ୍କୁ, ସରକାରୀ ଦଳକୁ, ଲୋକମାନଙ୍କୁ ଯେ ଯାଇକି ଆଉ କରିବେ କ'ଣ ମୁଖ୍ୟମନ୍ତ୍ରୀ, ଆଉ ଯିବେ କେବେ? ନମସ୍କାର।